ଆଲା ଏଇ ଲ ସାହୁ ଝିଅ, ଲ ସାହୁ ଝିଅ, ଆଲୋ ଉଠୁଲା।
କଣ ହେଲା ବୋଉ? ପାଟି କରନି, ମୁଁ ଟିକେ ଶୋଇପଡେ।
ଆମ ଦି ବୋଉଙ୍କୁ ଦେଖୁଛୁ ନାନୀ, କେଡେ ଭକ୍ତିର ସହିତ ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛନ୍ତି। ଦେଖିଲୁ, ୟାଙ୍କୁ କୁହନ୍ତି ସଂସ୍କାର। ଆ କଣ ବା ଘଣ୍ଟାଟେ ହେଲାନି। 4ଟା ହେଲାଣି ଆଉ ସେଇଥିପାଇଁ ମୋ ନିଦଟା ଭାଙ୍ଗିଗଲା। ଓହୋ, ଯାଏ ଉଠେ, ଆଉ ଏଠି ଶୋଇକି କଣ କରିବି? 4ଟା ବାଜିଲାଣି, ଆଉ ଶୋଇବି? ଦାନ୍ତ ଫାନ୍ତ ଘଷିକି ବଡ ବୋଉକୁ କହିବି କଣ ଦବ ଖାଇବି, ଆଉ ନ ଖାଇକି କଣ ସକାଳୁ ମୁଁ ରହିପାରିବି? ନା, ଆଉ ଶୋଇ ହବନି, ଉଠେ। ଆଲୋ ଆଲୋ, ମୋ ଗୋଡଟା କୋଉଠି ଛନ୍ଦି ଯାଇଛି ବା, ଆଉ ବାହାରୁନି କଣ? ବାହାରୁନି, ଏଇ ଆଲୋ, ବାହାରୁନି କଣ? ଆମ ଗୋଡ ଉପରେ କିଏ ଶୋଇଲା ଭଳିଆ ଲାଗୁଛି। କିଏ ବା ଶୋଇଛି? କିଏ ସିଏ? ଆଲୋ ଆଲୋ ଆଲୋ, ସାନ ବୋଉ, ମୋରି ଗୋଡ ଉପରେ ଶୋଇଛୁ? ହାଇ ଆଲୋ, ହେଇ ଆଲୋ, ଉଠୁଛି ନା ନାହିଁ ସେ? ପଡା ମୁହିଁ ରହ, ତତେ ଦଉଛି। ମୋରି ଗୋଡଟା ଉପରେ ଶୋଇ ପଇଲା, ଆଉ କୋଉଠି ଆକୁ ଜାଗା ମିଳିଲାନି। ଆଲୋ ଆଲୋ, ଏ ଦିଟା ଯାକ ଏଇଠି ଶୋଇଛନ୍ତି ନା କଣ? ଆଉ ମୁଁ ଭାବୁଛି ରାତି 4ଟା ବେଳେ ଉଠିକି ଏମାନେ ସବୁ କାମ କରିବେନି, ଆଉ ମୁଁ ଯାଇକି ଉଠିକି ଦାନ୍ତ ଘଷିକି ବଡ ବୋଉକୁ କହିବି କଣ ଦବ। ଆଉ ଇଏ ଦିଟା ତ ଏମିତି ଗଧୁଣୀ ଭଳିଆ ଶୋଇଛନ୍ତି, ଆଉ କାହାକୁ କହିବି ବା? I I ଆଲୋ, ଏଇ ଲେ ବଡ ବୋଉ, ଲେ ସାନ ବୋଉ, ଆଲୋ ଏଇ। ଆଲୋ, କଣ ହେଲା କିଲୋ ନାନୀ? ଆ କାହିଁକି ଚିଲଉଛୁ? ଶୋଇ ପଡୁନୁ। ନାଲି, ଲୋ ନାଲି, ଆଲୋ ଉଠିଲୁ କିଲୋ?
ହଁ ଲୋ ନାନୀ, ଆ ଲେଟରେ ଶୋଇଛନ୍ତି। ଏ ଶୋଉନୁ, କାହିଁକି ଚିଲଉଛୁ କହିଲୁ? ଆଉ ଏବେ ଉଠି ହବନି, ଶୋଇପଡ ଶୋଇପଡ।
ଆଲୋ ହେଇଲୋ, ଦେଖ, ଇଏ ତ ଶୋଇଛି, ଆଉ ବୋଉ ଗୁଡାକ କୋଉଠୁ ଉଠିବେ? ଆଲୋ, 4ଟା ବାଜିଲାଣି ବା, ଉଠୁନୁ।
ଏତେ ରାତିରେ ଉଠିକି କଣ କରିବୁ ଯେ? ହଁ, ଶୋଇପଡ।
ମରୁନୁ ଯା ନାଲି, ମରୁନୁ ତୁ। ଲାଇ ଲା ବଡ ବୋଉ, ଲା ବଡ ବୋଉ, ଆଲୋ ଶୁଭୁନି ନା କଣ ବା? ଲା ଉଠୁନୁ। I, ଏଡେ ଗଧୁଣୀ ଗଡାକ ବୋଲିକା ମୁଁ ଜମା ଜାଣିନଥିଲି ଲୋ, ମୁଁ ଜମା ଜାଣିନଥିଲି।
ଲୋ ଆଲୋ ଆଲୋ ଆଲୋ, ତମେ ଦିଟା ଏଇଠି ଶୋଇପଡିଛ କିଲୋ?
ଆଲୋ, କାହାକୁ କହୁଛୁ ବା? ଆରେ ସେ ତ ଶୋଇଛି, ଆଲୋ ତାକୁ ଉଠଉନୁ, ଉଠେଇକି ପଚାରେ। ଆଲୋ ଏଇ ଲା ସାହୁ ଝିଅ, ଲା ସାହୁ ଝିଅ, ଆଲୋ ଉଠୁଲା।
କଣ ହେଲା ବୋଉ? ପାଟି କରନି, ମୁଁ ଟିକେ ଶୋଇପଡେ।
ଆଲୋ ଆଇଲା, ରାତି 4ଟା ବାଜିଲାଣି, ତତେ ଏମିତି ନିଦ ଲାଗୁଛି? ଆଲୋ ଉଠୁନୁ।
ଏ ବାଉ, 4ଟା ବାଜିଲାଣି?
ଆଲୋ କେଜାଣି, ଆଉ ନାନୀ ତ କହୁଛି। ହେଲେ ତୁ ମତେ ଆଗ କହ, ଏଠି କେମିତି ତୁ ଆଜି ଶୋଇଛୁ?
ଏମିତି କଣ, କାଲି ରାତି ସାରା ତମ ଦି ଜଣଙ୍କ ଗୋଡ ଘଷି ଘଷି କେତେବେଳେ ଯେ ଆମେ ଦି ଜଣ ଏଇଠି ଗଡି ପଡିଛୁ ଆମେ ନିଜେ ବି ଜାଣିନୁ। ଆଉ ଗୋଟେକୁ ଦେଖିଲ କେମିତି ଶୋଇଛି, କେମିତି ଶୋଇଛି ଦେଖ, ଖଟକୁ ଡେରି ହେଇକି ଶୋଇଛି। ଏଇ ସବୁ କେବଳ ତମ ପାଇଁ ହେଇଛି ମାଉସୀ, କେବଳ ତମ ପାଇଁ।
ଆଲୋ ମୁଁ କଣ କଲି କିଲା? ହାଁ, ତମକୁ କହିଲି ଘର ଘଷି ଦେଇକି ଶୋଇପଡିବା ପାଇଁ, ତମକୁ କଣ କହିଥିଲି ଏଇଠି ଶୋଇବା ପାଇଁ? ଆଉ ଯାଇକି ତମ ଘରେ ଶୋଇଲନି।
ରାତି 12:30 ତ ଆସିକି ତମ ଗୋଡ ଘଷିଲୁ, ନିଦ ତ ଏତେ ଜୋର ଲାଗିଥିଲା, ଆଉ ଉଠିକି ଯିବା ପାଇଁ କଣ ବଳ ଅଛି ନା ଶକ୍ତି ଅଛି ବା? ସେଇଠି ଘଷି ଘଷି କେତେବେଳେ ଶୋଇପଡିଛୁ। ଯାହା ତ କଲ କଲ, ହେଲେ ଏବେ ମତେ ଗୋଟେ କଥା କୁହ, ଏତେ ରାତିରୁ ତମେ କୁକୁର ଭଳିଆ ଏଠି ଭୋକି ହଉଛ କଣ ପାଇଁ?
କଣ କହିଲୁ? କଣ କହିଲୁ ଟକଳି? ମୁଁ କୁକୁର ଭଳିଆ ଭୋକି ହଉଛି ମୁଁ?
ନା ନା, ତମେ ଭୁଲ ଶୁଣିଲ। ମୁଁ କହିଲି କୁଆ ଭଳିଆ ଭୋକି ହଉଛ ସକାଳୁ ସକାଳୁ, ମୁଁ ସେଇଟା କହୁଛି।
ଆଲୋ, ରାତି 4ଟା ବେଳୁ କୁଆ ମାନେ ବୋବାନ୍ତିନି, କଣ କୁକୁର ମାନେ ବୋବାନ୍ତି? ଗଧୁଣୀ ଭଳିଆ ତ ଶୋଇଛ, ଜାଣିବ କଣ କେତେ ଟାଇମ ହେଲାଣି? ଆଲୋ ଯାଇକି ଉଠିକି ସବୁ କାମ ଦାମ ସାରୁନ। ଆଜି ପରା ଶାମ୍ବ ଦଶମୀ, ପୂଜା ପୂଜା କରିବନି ବୋଧେ?
ହଁ ହଁ, ପୂଜା କରିବୁ, କରିବୁନି କାହିଁକି? ସବୁ ବର୍ଷ କରୁଛୁ, ଆମେ କରିବୁ ନା ଆଉ। ତା ବୋଲିକା ଆମେ କଣ ରାତି 4ଟା ବେଳେ ଉଠିବୁ? ସକାଳ ହଉ, ତାପରେ ଉଠିକି ଯାହା କାମ କରିବା କଥା କରିବୁ।
କଣ ହେଲା? ନାଇଁ ନାଇଁ, କଣ ହେଲା? ରାତି 4ଟାରୁ ନ ଉଠିକି ଦିନ ଦି ପରକୁ ଉଠିବ?
ମାଉସୀ, ତମ ଗୋଡ ଧରୁଛି, କାଲି ରାତି ସାରା ମୁଁ ଠିକ ସେ ଶୋଇନି, ମତେ ଟିକେ ଏବେ ଶୋଇବା ପାଇଁ ଦିଅ। ସକାଳ ହଉ, ମୁଁ ସବୁ କାମ ସାରିଦେବି, ତମେ ଜମା ବ୍ୟସ୍ତ ହୁଅନି।
କଣ କିଲା? ଆଁ, ରାତି 4ଟା ବେଳୁ ନ ଉଠିକି ସକାଳୁ ଉଠିବା ପାଇଁ କହୁଛୁ, ତତେ ଟିକେ ଲାଜ ଲାଗୁନି? ପଡା ଭୁଇଁଟା।
ମାଉସୀ, ତମର କଣ ଟିକେ ହେଲେ ଦୟା ଧର୍ମ ନାହିଁ?
କାଲି ଦିନ ସାରା ଖଟି ଖଟି ରାତି 12:30 ପର୍ଯ୍ୟନ୍ତ ଖଟିଲୁ, ଆଉ ଟିକେ ସକାଳ ପର୍ଯ୍ୟନ୍ତ ଶୋଇବାକୁ ଦିଅ ଆମକୁ।
ଛି ଛି ଛି, ଅଲାଜୁକିଟା, ଅଲାଜୁକି ମାନେ ଏଇଭଳିଆ କଥାବାର୍ତ୍ତା କରନ୍ତି। ଆଲୋ ଆଇଲା ସାନ ବୋଉ, ଲୋ ସାନ ବୋଉ, ଆଲୋ ଉଠୁନୁ।
କଣ ହେଲା ଭାଉଜ, କାହିଁକି ଡାକୁଛ?
ଛି ଛି ଛି, କୁହନ୍ତି ଆମେ ଓଡିଆ ଭାରି ବଢିଆ, ହେଲେ ତମ ଦିଟା ଅଲାଜୁକିକୁ ଦେଖିଲା ବେଳକୁ କାଇଁ ଜମା ଲାଗୁନି ତମେ ଓଡିଆ ଘରର ବୋହୂ ବୋଲିକା।
ମୁଁ ଓଡିଆ ଘରର ବୋହୂ ନୁହଁ, ମୁଁ ସୁରଟ ଘରର ବୋହୂ।
କଣ କହିଲ? କଣ କହିଲ ତୁ? ନାଇଁ ଲୋ, ନାଇଁ, ସେ କହୁଛି ମୁଁ ଓଡିଆ ଘରର ଝିଅ। କଣ ଗୋଟେ ସେ କହିଲା, ସୁରୁଟ ନା କଣ?
ହଁ, ସୁରଟ, ସୁରଟ କହିଲା ସେ।
ସେ ସୁରଟ ଘରର ବୋଉ?
ହଁ, ସେ ସୂତା କଟା ଘରର ଝିଅ। କାଇଁ, କିଛି ଅସୁବିଧା ହେଲା କି? ଦେଇ, ଦେଇ, ତମେ ଉଠି ପଇଲାଣି? ମତେ କାଇଁ ଲାଗୁନି ସକାଳ ହେଲା ଭଳିଆ। ଆଲୋ, ସକାଳ କୋଉଠି ହେଇଛି? ଆଉ ରାତି 4ଟା ବା ହେଇଛି, ରାତି ଏଯାଏ ପାହି ନାହିଁ। ରାତି ପାହିନି, ତମେ ସବୁ ଏମିତି ପାଟି କରୁଛ କଣ? ଶୋଇପଡ। ଶୋଇବୁ? ତୋ ପଛପଟରେ ଯୋଉ ଜନ୍ତୁ ଅଛି ସେ ତତେ ଶୋଇବାକୁ ଦବ?
କଣ କହିଲୁ? କଣ କହିଲୁ ତୁ? ମୁଁ ଜନ୍ତୁ?
ମତେ ଲାଗୁଛି ତମ କାନରେ ସୋରିଷ ତେଲ ନୁହେଁ, କୁକୁର ମୁତ ପକାଅ, ଭଲ ଭାବରେ ଶୁଭିବ। ମୁଁ କହିଲି ଏଇ ଜାଗାରେ ଶୋଇବା କଥା ନୁହଁ, 4ଟା ବାଜିଲାଣି, ଉଠ, ମୁଁ ଏଇ କଥା କହିଲି।
କଣ ବା ସବୁବେଳେ କଥାକୁ ବୁଲଉଛୁ? ଜନ୍ତୁ ବୋଲିକା କହିଲୁ, ଏବେ ମତେ କହୁଛୁ ଜାଗା ବୋଲିକା କହିଲୁ।
ହଁ, ମୁଁ ସେଇଥିପାଇଁ କହିଲି କୁକୁର ମୁତ ପକାଅ। ମୁଁ କଣ କହୁଛି ତାପରେ ଯାଇ ଭଲ ଭାବରେ ଶୁଭିବ। ଚାଲିଲୁ, ଚାଲ ଶାଶୀ, ଏଠି ତ ଭଲ ଭାବରେ ଟିକେ ଶୋଇ ପାଇଲେନି, ଶାନ୍ତିରେ ଏଠି ଟିକେ ବସି ବି ପାରିବାନି। ଚାଲ ପଳେଇବା ଏଠୁ। କି ଜନ୍ମରେ କି ପାପ କରିଥିଲା କେଜାଣି ଏ ମଣିଷ, ଏଇ ଜନ୍ମରେ ପିଶାଚୁଣୀ ହାବୁଡରେ ପଡିବାର ଥିଲା ମୋର।
ଏଇ ଲୋ ନାଲି, ତ ବଡ ବୋହୂ ଏବେ ପିଶାଚୁଣୀ କହିକି ଗଲା ନା?
ନାଇଁ ଲୋ, ପିଶାଚୁଣୀ ନାଇଁ, ସିଏ କହିଲା।
ଆଲୋ, ତୁ ବି ମତେ ମିଛ କଥା କହୁଛୁ। ମୁଁ ଭାବିଲି ତାକୁ ପଚାରିଲେ ସେ ଉଲ୍ଟା ସିଧା କଥା କହିବ, ସେଇଥିପାଇଁ ତତେ ପଚାରିଲି, ଆଉ ତୁ ବି ମତେ ସେଭଳିଆ କହୁଛୁ। ନାଇଁ ଲୋ, ଆଉ ମୁଁ କାହିଁକି ସେଭଳିଆ କହିବି? ଆଉ ମୁଁ ବା ସତ କଥା କହୁଛି। ସେ କହିଲା। କଣଟା କହିଲା? କଣଟା କହିଲା କହିଲୁ?
ସେ କହିଲା ମଶା ଖାଉଛନ୍ତି, ମଶା ଖାଉଛନ୍ତି ବୋଲି କହିଲା।
ମିଛ କଥା କହିବାର ଗୋଟେ ସୀମା ଥାଏ, ସୀମା ଥାଏ ଲୋ ନାଲି, ସୀମା ଥାଏ। ତୋ ପାଖରେ ତ କିଛି ବି ନାହିଁ, କିଛି ବି ନାହିଁ ତୋ ପାଖରେ।
ଆମ ଦି ବୋଉଙ୍କୁ ଦେଖୁଛୁ ନାନୀ, କେଡେ ଭକ୍ତିର ସହିତ ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛନ୍ତି, ଦେଖିଲୁ? ୟାଙ୍କୁ କୁହନ୍ତି ସଂସ୍କାର।
କଣ ବା ଘଣ୍ଟାଟେ ହେଲାଣି ସେଇଭଳିଆ ଆଖି ବନ୍ଦ କରିକି ହାତକୁ ଯୋଡିକି ଠିଆ ହେଇଛନ୍ତି। ଆଉ ଭୋଗ ଭୋଗ ଦେବେ ନା ସେମିତି ଠିଆ ହେଇଥିବେ ବା?
ଆରେ ହଲ ନାନୀ, ଖାଲି ତ ତର ତର। ଆଉ ସେମାନେ କେତେ କଷ୍ଟରେ ସବୁ କାମ ସାରିକି ପୂଜା କରୁଛନ୍ତି, ଟିକେ ତାଙ୍କୁ ମନରେ ଭକ୍ତିରେ ପୂଜା କରିବାକୁ ଦେ। ତାଙ୍କର ମନ ଇଚ୍ଛା ପୁଣି ଭଗବାନଙ୍କୁ ଜଣେଇବେ ନା ନାଇଁ? ଆଉ ସେଥିପାଇଁ ଟାଇମ ଦରକାର ନା। ଆଉ
ତୋର ତ ଯୋଉ ସଂସ୍କାରୀ ବୋଉ, ଆଉ ମନ ଇଚ୍ଛା ସବୁ ଭଗବାନ ଶୁଣିକି ଟାଣି ନେବେ ନା ଆଉ।
ହେ ଭଗବାନ, ଆଖି ବୁଜିଲା ବେଳକୁ ଖାଲି ଏତେ ଜୋର ନିଦ ଲାଗୁଛି, ମୋର ଖାଲି ଇଚ୍ଛା ହଉଛି ଏଇଠି ଆଖି ବୁଜିକି ଠିଆ ଠିଆ ଶୋଇପଡନ୍ତି। ଆଉ ଇଏ ସାଥୀ ଶୋଇ ପଇଲା ନା କଣ? ଏମିତି ଘଙ୍ଗଡା ମାଇଲା ଭଳିଆ ସାଉଣ୍ଡ ଶୁଭୁଛି ତା ପାଖରୁ। ମାଲୋ, ମୁଁ ଆଖି ବୁଜି ଦିଏ, ନହେଲେ ଏମାନେ ସବୁ ଭାବିବେ ମୁଁ ଠିଆ ଠିଆ ରେଷ୍ଟ ନଉଛି ବୋଲିକା। ହେ ମା ବୃନ୍ଦାବତୀ, ହେ ସୂର୍ଯ୍ୟ ଦେବତା, ମୁଁ ତମ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମ ଘରୁ ଏ ବୁଢୀ ମାଉସୀଟା ପଳେଇ ଯାଉ, ପଳେଇ ଯାଉ ଏ ଘରୁ। ମୋ ଜିନା ହାରାମ କରିସାରିଲାଣି 2ଟା ଦିନ ଭିତରେ। 8 ଦିନ ଯଦି ରହିବ, ମତେ ଲାଗୁଛି ମୁଁ ବି ଫଟୋ ହେଇଯିବି କାନ୍ଥରେ।
ଆରେ ନାଇଁ ଲୋ ନାଲି, ଏ ଦିଟା ଯାକ ଶୋଇ ପଡିଲେଣି ସେଇଠି। ଆଉ ନହେଲେ ଏତେ ସମୟ କିଏ ଜୁଆର ହୁଏ? ଆଁ, ଆଉ ଭକ୍ତି କରୁଛ ନା ଆଉ କଣ କରୁଛ ବା? ଆଲୋ ଆଲୋ, ଏଇ ବଡ ବୋଉ, ଆଲୋ ପୂଜାଟା ସାରିକି ଗଲେ ଘାଣ୍ଟିଆ ଫାଣ୍ଟିଆ କରିବୁ, ମୁଁ ଖାଇବି ବୋଲିକା ବଇଛି, ଏ ସେତିକି ବେଳୁ ହାତଟା ଯୋଡିକି ଠିଆ ହେଇଛି। ଏଇ ଲେ ବଡ ବୋଉ।
ହଁ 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 ମାଉସୀ, ହଁ ହଁ, କଣ ହେଲା କୁହ?
ଆଉ କୁହ କଣ ହେଲା? ଆଉ ପୂଜା କରୁନା, ସେତିକି ବେଳେ ହାତଟା ଯୋଡିକି ଠିଆ ହେଇଛନ୍ତି। ଆଉ ଘାଣ୍ଟିଆ ମାଣ୍ଟିଆ କରିବନି କି? ଆଉ ଭୋକ ଲାଗିଲାନି, ଘାଣ୍ଟିଆ ଟିକେ ଖାଇବି, ଏ ସେତିକି ବେଳୁ ଠିଆ ହେଇଛି। ଆଉ ଜଲ୍ଦି ସାର ପୂଜା।
ବୁଢୀ ମରି ଯାଉଛି ଖାଲି ଗିଳିବା ପାଇଁ। ଏବେ ଚୁଡା କଦଳୀ ମୁଢି ପକେଇକି ଘାଣ୍ଟିକି ଗିଳିଲା, ତା ସହିତ ରସଗୋଲା 5ଟା ଗିଳିଲା, ଗଜା 2ଟା ଗିଳିଲା, ଆପେଲ ଗୋଟେ ଗିଳିଲା। ଏତେ ରକମର ଗିଳିକି ତାକୁ ଆହୁରି ଭୋକ ଲାଗୁଛି। ଏଟା ପେଟ ନା ଗାଢ ବା?
ପୁଣି କଣ ଭାବୁଛି କିଲା? ଆଁ, ଆଉ ପୂଜା କରୁନୁ? ଆଉ ସେଟା ଆହୁରି ହାତ ଯୋଡିକି ଠିଆ ହେଇଛି ନା କଣ? ଆଲୋ, ସେଠି ଜୁହାର ହଉଛୁ ନା ତପସ୍ୟା କରି ଅମର ବର ମାଗୁଛୁ ବା?
ତୁ ବୁଢୀ ଯୋଉଠି ଥିବୁ, ଲୋକ ଅମର ବର ମାଗିବାକୁ ବି ଡରିବେ। ଶାଶୀ, ଏ ଶାଶୀ, ଶାଶୀ, ଏ ଶୋଇ ପଇଲା ବୋଧେ। ଆଉ ଶାଶୀ, ହଁ, କଣ ହେଲା, କଣ ହେଲା ଦେଇ? ସେ ବୁଢୀ ମାଉସୀ ରାଉ ରାଉ ହେଲାଣି। ଚାଲେ, ଜଲ୍ଦି ଜଲ୍ଦି ପୂଜା ସାରିଦେଇକି ଆମେ ପଳେଇବା ଏଠୁ। କଣ ବୋଧେ, ମତେ ଖାଲି ଆଖି ବୁଜିଲା ବେଳକୁ ନିଦ ଲାଗୁଛି। ରାତି 4ଟାରୁ ମୁଁ କେବେ ଉଠେନି। ଆଉ କି କାମ କରିବି ମୁଁ? ମତେ ତ ଖାଲି ନିଦ ଲାଗୁଛି, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଶୁଣୁ, ଜଲ୍ଦି ଜଲ୍ଦି କାମ କରିଦେ, କାମ ସାରିଦେଇକି ଯାଇକି ଶୋଇପଡିବୁ, ହେଲା? ହଁ, ହେଲେ ଏବେ କଣ କରିବା?
ଆଲୋ, ଏଠି ମିଟିଂ ଚଲାଉଛ ନା କଣ? ଆଲୋ, ପୂଜା କରୁନ।
ଆଉ ଶଙ୍ଖଟା ଫୁଙ୍କ, ଆଉ ମୁଁ ଆଳତି କରିକି ଭୋଗଟା ଦଉଛି।
ଆଲୋ, ପୂଜା କରିବ ତମେ, ଶଙ୍ଖ ଫୁଙ୍କିବୁ ଆମେ। ଆଉ ତାକୁ ଦଉନୁ, ସାନକୁ ଦେ, ସେ ଫୁଙ୍କିବ।
ନାଇଁ, ମୁଁ ଶିଖିନି, ମୁଁ ଫୁଙ୍କି ପାରିବିନି।
ଫୁଙ୍କି ପାରିବୁନି? ଆଲୋ, ବହୁ ହେଲୁଣି, ଗୋଟେ ଶଙ୍ଖଟେ ଫୁଙ୍କି ପାରିବୁନି? ଆଉ ଛାଡେ ମୋ ନାନୀ, ସେ କହୁଛି ଫୁଙ୍କି ପାରିବନି, ଫୁଙ୍କି ପାରିବନି। ଆଉ ମୁଁ ଫୁଙ୍କି ଦେବିନି? ଆଲୋ, ତୁ ପୂଜା କରେ, ଭୋଗ ଦେ, ଆଳତି କର, ଆଉ ମୁଁ ଶଙ୍ଖ ଫୁଙ୍କୁଛି।
ହଉ। ଶାଶୀ, ଆଉ ଘର ଭିତରୁ ଯାଇକି ଭୋଗ ଥାଳିଟା ନେଇଆ। ହଁ ଦେଇ, ଯାଉଛି।